ରଜ ବେଳେ ଯେମିତି ଡିସକାଉଣ୍ଟ ସେଲ୍ସ ଥାଏ, ଗୋଟେ ନିଅନ୍ତୁ, ତା ସାଙ୍ଗରେ ଆଉ ତିନିଟା ଫ୍ରି ପାଆନ୍ତୁ। ତେଣୁ ଏଥିରେ ଆପଣ ଚାରିଜଣ ହିରୋଙ୍କୁ ପାଇବେ, ପାଞ୍ଚ ଜଣ ହିରୋଇନଙ୍କୁ ପାଇବେ, ଆହୁରି ବହୁତ ଭେଟରାନମାନଙ୍କୁ ପାଇବେ।
ତ ଫାର୍ଷ୍ଟ ଅଫ୍ ତ ମୁଁ ଚାହିଁବି ଆକାଶ ଭାଇ କିଛି କୁହନ୍ତୁ। ଓକେ ଭାଇ, ଫିଲ୍ମର ସବୁଠୁ ଖଟ୍ଟା ମିଠା ମୁହୂର୍ତ୍ତ ବି ଏଠି ସେୟାର କରିବେ, କାହିଁକିନା ଏମାନଙ୍କର ପୁରା ହକ୍ ଅଛି ଯେ ଶୁଣିବା ପାଇଁ ଆମେ ବ୍ୟାକ୍ ଷ୍ଟେଜ୍ ବି କେତେ ମସ୍ତି କରୁ, ହଁ କି ନାହିଁ?
ହ୍ୟାଲୋ, ହାଏ। ଆଜି ଫୋର୍ ଇଡିୟଟ୍ସର ମ୍ୟୁଜିକ୍ ରିଲିଜ୍ ହେବାକୁ ଯାଉଛି।
ଫୋର୍ ଇଡ଼ିୟଟ୍ସରେ ମୋର ଦୁଇଟି ଗୀତ ଅଛି, ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ଗୋଟେ କମର୍ସିଆଲ ଗୀତ ଅଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। କମର୍ସିଆଲ ଗୀତ ଗୋଟେ ଡ୍ୟାନ୍ସ ପାଟର୍ନର ହେଇଛି, ରୋମାଣ୍ଟିକ୍ ଗୀତ ବହୁତ ପେପି ଟାଇପ୍ର ହେଇଛି, ଯେଉଁଟାକି ହ୍ୟୁମାନ୍ ଭାଇଙ୍କର ମୋର ଗାଇଛୁ, ଆଉ କମର୍ସିଆଲ ଗୀତ ଆଶୁତୋଷ ଭାଇଙ୍କର ମୋର ଗାଇଛୁ। ଆଉ ସ୍ପେଶାଲ thank you ଦେବି ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ଙ୍କୁ କି ପୁଣି ଥରେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ପୁଣି ଥରେ ଦର୍ଶକମାନଙ୍କ ପାଖକୁ, ଶ୍ରୋତାମାନଙ୍କ ପାଖକୁ ଆସିବାର ପୁଣି ଥରେ ଗୋଟେ ଚାନ୍ସ ମିଳିଛି। That B Raja cinema. Raja cinema ମାନେ ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ସିଙ୍ଗର୍ସମାନଙ୍କ ପାଇଁ, କାହିଁକିନା ଗୋଟେ ଧମାକା କିଛି ହେବ ରଜ ମାନେ। ଆଉ ଫୋର୍ ଇଡ଼ିୟଟ୍ସ ଶୁଣିକି ବି ଲାଗୁଛି କେତେ ମଜାଦାର ହେଇଥିବ, ତ ସେମିତି ମୁଭିଟେ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ, ମୁଭିକୁ ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ, ଗୀତ ଶୁଣନ୍ତୁ। Thank you so much.
ତା ସାଙ୍ଗେ ମୋ ଡାହାଣ ପଟେ ଛାତ ଉପରୁ ଆମକୁ ଫଟୋ ଉଠାଉଥିବା ସ୍ତ୍ରୀ ଲୋକ ନା କଣ, ଦୀପିକା ପାଦୁକୋନ
ଯାହା ମୁଁ ବହୁତ ପ୍ରାଉଡ ଯେ ତୁମେ ନିଜ ସ୍ତ୍ରୀ ଛଡ଼ା
ଏବଂ ବର୍ତ୍ତମାନର ଆଗଧାଡ଼ିର ହିରୋଇନ ଏଲିନାକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
But I'm very happy with the song because it's a very beautiful song. Premanand sir as usual hit machine ସେ ତ ବହୁତ ସୁନ୍ଦର ଗୀତ କମ୍ପୋଜ କରିଛନ୍ତି।
ଆପଣ ଯୋଉ ଗୀତଟି ଗାଇଛନ୍ତି ସେଟା ରୋମାଣ୍ଟିକ ଅଛି କି ସ୍ୟାଡ୍ ସଙ୍ଗ ଅଛି?
It's a romantic song.
Romantic song ଅଛି। ଆପଣ ଏକା ଗାଇଛନ୍ତି କି ଆପଣଙ୍କ ସହିତ ଆଉ କିଏ ଡୁଏଟ୍ ଅଛି?
Duet ଅଛନ୍ତି ମୋ ସହିତ, ଦୀପ୍ତି ଗାଇଛନ୍ତି। ହଁ, ଆଜିଠାରୁ ପାଦ ମୋର ତୋରି ବାଟରେ, ଆଜିଠାରୁ ପାଦ ମୋର ତୋରି ରାସ୍ତାରେ, ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି, ତୋ ରାସ୍ତାରେ ଆଜିଠାରୁ।
ଗାଇଛନ୍ତି।
ଶ୍ୱେତା on stage. ଏପଟକୁ ଚାଲି ଆସ, କେହି ତ ବାଲାନ୍ସ କର। ଗୋଟାଏ ପୁରୁଷ ଏପଟେ ଛିଡା ହେଇଛି, ବାଲାନ୍ସ ମାନେ କଣ ସାମ୍ନାରେ ଛିଡା ହେବା? ଦୁଃଖର ବିଷୟ, ପପୁଙ୍କର ଶରୀର ଅସୁସ୍ଥତା ଯୋଗୁଁ ତାଙ୍କର ବହୁତ କମ ସୁଟିଂ ହେଇଥିଲା, ଦିନେ ଦୁଇ ଦିନ ସୁଟିଂ ହେଇଥିଲା ଏବଂ ସେ ଏମ୍ସକୁ ଟ୍ରାନ୍ସଫର ହେବାକୁ ପଡ଼ିଲା। ପପୁଙ୍କ ଅବସ୍ଥା ବେଶ ଭଲ ଅଛି, he is recovering fast.
ଆମର ତ ବହୁତ ଆଶା ଅଛି ଯେ ଫିଲ୍ମଟିକୁ ଦର୍ଶକମାନେ ବହୁତ ପସନ୍ଦ କରିବେ। ଫୋର୍ ଇଡ଼ିୟଟ୍ସ ନାଁରୁ ଯେମିତି ଲାଗୁଛି ଯେ ବହୁତ କମେଡ଼ି ଥିବ, ବହୁତ ମଜା ମସ୍ତି ଥିବ, ଏକ୍ଜାକ୍ଟଲି ସେୟା ହେଇଛି। ଫିଲ୍ମଟି ଜବରଦସ୍ତ କମେଡ଼ି ଭର୍ତ୍ତି ହେଇଛି, ମାନେ 3 ଘଣ୍ଟା ଦର୍ଶକମାନେ କୁଆଡ଼େ ହଲି ପାରିବେନି, ଏତେ କମେଡ଼ି ଆଉ ଏତେ ମଜା ଏବଂ ମସ୍ତି ଅଛି ଯେ 3 ଘଣ୍ଟା ଦର୍ଶକମାନେ ସବୁକିଛି ଭୁଲିଯିବେ। ଜୀବନରେ ଯେତେ ଟେନସନ୍, ଯେତେ ଯାହା ଦୁଃଖ ଅଛି ସବୁ ଭୁଲିକି ସମସ୍ତେ ଫିଲ୍ମରେ ହିଁ ମଜିଯିବେ, ପୁରା ପୁରା ରିଲିଫ୍ ସମସ୍ତେ ହେଇଯିବେ।
ପୁରା ହସିବେ 3 ଘଣ୍ଟା।
ଏବଂ ସମସ୍ତେ ବହୁତ ଚମତ୍କାର କାମ କରିଛନ୍ତି, ବହୁତ ଭଲ ଅଭିନେତାମାନେ ଅଭିନେତ୍ରୀମାନେ ଏ ଫିଲ୍ମରେ ଅଛନ୍ତି। ଏବଂ ଅକ୍ଷୟ ପରିଜାଙ୍କ ପରି ଜଣେ ଏତେ ବଡ଼ ପ୍ରଡ୍ୟୁସର, ତାଙ୍କ ସହିତ ପ୍ରକାଶ ଫିଲ୍ମସ୍ ଏବଂ ଜି ସାର୍ଥକ ମଧ୍ୟ ଏକାଠି ଆସୁଛନ୍ତି। ତା ସହିତ ବସନ୍ତ ସାହୁଙ୍କ ଭଳି ଜଣେ ଅନୁଭବୀ ନିର୍ଦ୍ଦେଶକ, ସବୁ କମ୍ବିନେସନରେ ମୁଁ ଭାବୁଛି ଫିଲ୍ମଟି ଗୋଟେ ବହୁତ ବଡ଼ ସଫଳ ଚଳଚ୍ଚିତ୍ର ହେବ।
ବହୁତ ସୁନ୍ଦର ଲାଗୁଛି ଯେତେବେଳେ ଏତେ ସୁନ୍ଦର ଗୋଟେ ଜାଗାରେ ଏତେ ବଢିଆ ଅଡିଏନ୍ସଙ୍କ ସାମ୍ନାରେ ଆମେ ଆଜି ଆମର ଫିଲ୍ମର ମ୍ୟୁଜିକ ରିଲିଜ କରିବୁ। ଫୋର୍ ଇଡିୟଟ୍ସ କେମିତି ଲାଗୁଛି ନାଁଟା?
ନୂଆ ନୂଆ ଇଣ୍ଟରେଷ୍ଟିଂ ଗୀତ। ଓକେ, ଆରମ୍ଭ କରିବା। ସାର୍ଙ୍କୁ ଆଗେ କହୁଛି, ରିକ୍ୱେଷ୍ଟ କରୁଛି ଦି ଲାଇନ୍ କିଛି କୁହନ୍ତୁ।
ଇଏ ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ ସିନେମାଟେ ଏବଂ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ, ଆମ ଜୀବନରେ ଅନେକ ଜଞ୍ଜାଳ, ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା, ଅନେକ ଚାପ। ଦର୍ଶକମାନଙ୍କୁ ଏତିକି କହିବି ଯେ ନିଶ୍ଚିତ ଭାବରେ ଆପଣମାନେ ଯେତିକି ସମୟ ସିନେମା ହଲ୍ ଭିତରେ ପଶିକି ଫୋର୍ ଇଡ଼ିୟଟ୍ ସିନେମା ଦେଖିବେ, ସେତିକି ସମୟରେ ଆପଣ ସବୁ ଭୁଲିଯିବେ, ହସି ହସିକିରି ବାହାରକୁ ଆସିବେ। ଏ ଗ୍ୟାରେଣ୍ଟି ଆମେ ଦେବୁ ଆପଣଙ୍କୁ। ଏବଂ ଏଇ ଯେଉଁ ଚାରିଟି ଇଡ଼ିୟଟ୍ ଭିତରୁ ମୁଁ ଜଣେ ପ୍ରମୁଖ ଇଡ଼ିୟଟ୍ ଏବଂ ଏମାନଙ୍କ ଭିତରୁ ଟିକେ ଅଧିକା ବୟସର ଇଡ଼ିୟଟ୍ ବୋଲି ଏବଂ ବୟସକୁ ଟିକେ ଫେଡ଼ିବାର ଘଟଣା ଗୋଟେ ଘଟେଇଛି। ଭଲ ପାଇବା ଆପଣଙ୍କର ରହୁ, ଏ ସିନେମା ପ୍ରତି ଆଶୀର୍ବାଦ ରହୁ ଦର୍ଶକମାନଙ୍କର।
ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି, ତୋ ସାଥିରେ।
ଅଫକୋର୍ସ ଭଲ ଲାଗୁଛି, ମିଶିକି ସମସ୍ତେ କାମ କରୁଛୁ। ୱେଲ୍, ମୋତେ ଛାଡ଼ିକି ସବୁ ଆଉଟ୍ ଅଫ୍ ଇଣ୍ଡିଆ ପଳେଇଲେ, ମୋତେ ନେଲେନି। ଏଇଠି ଗୀତ ବି ସୁଟ୍ କଲି।
ମ୍ୟାଡାମ ଆକ୍ଚୁଆଲି ବହୁତ ବିଜି ବୋଲି ଆମେ ତାକୁ ନେଇପାରିଲୁନି, ତାଙ୍କ ଟାଇମ୍ ଡେଟ୍ ମିଳିଲାନି। ମ୍ୟାଡାମ ବହୁତ ବିଜି।
ନାଇଁ, ଏନିୱେ ସେଇଠି ଗୀତ ସୁଟ୍ କଲୁ, ବଟ୍ ସେଇଟା ବି ବ୍ୟାଡ୍ ଲକ୍ ମୋ ପାଇଁ କଥା ଖରାପ ହେଇଗଲା। ବଟ୍ ଏନିୱେ ସେତିକି ଗ୍ୟାରେଣ୍ଟି ଦେଇପାରିବୁ, ଫୋର୍ ଇଡ଼ିୟଟ୍ସ ଯେତିକି ମସ୍ତି ମଜାକ ଆମେ ଅଫ୍ କ୍ୟାମେରା କରୁଛୁ, ଅନ୍ ସ୍କ୍ରିନ୍ ଆପଣମାନେ ସେତିକି ମସ୍ତି ମଜାକ ଦେଖିପାରିବେ। ଆଜି ଟ୍ରେଲର ଦେଖିଲେ, ଟିଜରଟା ଆସିଯାଇଛି, ଦୁଇଟା ଗୀତ ବି ଆପଣମାନେ ଦେଖିଛନ୍ତି। ସୋ ଦେଖିବେ ଆଗକୁ ଆହୁରି କିଛିଟା ବଢ଼ିଆ ବଢ଼ିଆ ସରପ୍ରାଇଜ୍ ଅଛି, ସବୁ ଜାଗା ତ ରିଭିଲ୍ କରିନୁ। ସୋ ସେଇ ସରପ୍ରାଇଜ୍ ଗୁଡ଼ା ଦେଖିବାକୁ ପ୍ଲିଜ୍ ରଜରେ ଆସିବେ ଫୋର୍ ଇଡ଼ିୟଟ୍ ଦେଖିବା ପାଇଁକା। ଷ୍ଟୋରି ବିଷୟରେ ୱେଲ୍, ଫୋର୍ ଇଡ଼ିୟଟ୍ସ ମାନେ ଆପଣମାନେ ଯେତିକି ଜାଣିଥିବେ, କମେଡ଼ି ତ ଭରପୁର ଅଛି। ତ ଡେଫିନେଟଲି କମେଡ଼ି ଅଛି ମାନେ ଟିକେ ମଜାମସ୍ତି ଅଛି, ଟିକେ ଏପଟ ସେପଟ ପୁଅମାନଙ୍କର କାଣ୍ଡ କାରସାଦି ଅଛି। ଏଠି କେବଳ ଫୋର୍ ଇଡ଼ିୟଟ୍ସ ନାହାନ୍ତି, ଫୋର୍ ଇଡ଼ିୟଟ୍ ଟି ବି ଅଛନ୍ତି। ମାନେ ତାଙ୍କର ଯେଉଁ ସ୍ତ୍ରୀ ମାନେ ଅଛନ୍ତି କି ଗର୍ଲଫ୍ରେଣ୍ଡ ମାନେ ଅଛନ୍ତି, ଗର୍ଲଫ୍ରେଣ୍ଡ ଜଣେ ଜଣେ ଜଣଙ୍କର ଅଛନ୍ତି କି ଦୁଇ ଚାରିଟା ଜଣଙ୍କର ଅଛନ୍ତି, ସେଇଟା ତ ସରପ୍ରାଇଜ୍। ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆକ୍ଚୁଆଲି ଜିନିଷଟା ପୁରା ଏକଦମ ଗୋଲ ହେଇକି ଅଛି।
ନାଇଁ, ମୁଁ ସବୁବେଳେ ସବଜେକ୍ଟକୁ ନେଇ କରେ ଏବଂ ଫୋର୍ ଇଡ଼ିୟଟ୍ସ ଗୋଟେ କମେଡ଼ି ମୁଭି, କମେଡ଼ିକୁ ଲକ୍ଷ୍ୟ କରିକିରି ଗୀତ କରାହେଇଛି ଏବଂ ସବଜେକ୍ଟକୁ ଏଥିରେ ବି ରୋମାଣ୍ଟିକ୍ ଅଛି, ସ୍ୟାଡ଼ ରୋମାଣ୍ଟିକ୍, କମେଡ଼ିରେ ବି ସ୍ୟାଡ଼ ଅଛି। ତେଣୁ ମୁଁ ଏତିକି କହିବି, ଅକ୍ଷୟ ପରିଜାଙ୍କ ସହିତ ମୁଁ ଆଗରୁ ଗୋଟେ ସିନେମା କରିଛି ଅଗସ୍ତ୍ୟା, ସେଇଟା ମ୍ୟୁଜିକାଲି ସୁପର ଡୁପର ହିଟ୍ ହେଇଥିଲା ଏବଂ ବସନ୍ତ ସାହୁଙ୍କ ସହିତ ବି ପିଲାଟା ବିଗିଡ଼ିଗଲା, ବସନ୍ତ ସାହୁ ସଭ୍ୟ ସହିତ କରିଛି। ମୁଁ ଆଶା କରୁଛି ଦୁଇଟା କମ୍ବିନେସନ୍ ମିଳିଛି ଫୋର୍ ଇଡ଼ିୟଟ୍ସରେ, ବହୁତ ଭଲ ହେଇଛି, 6ଟି ଗୀତ ଅଛି।
ବହୁତ ଏକ୍ସାଇଟେଡ୍ ଅଛି because ଫିଲ୍ମର ସବୁଠୁ ଇମ୍ପୋର୍ଟାଣ୍ଟ ଆଣ୍ଡ ମୋର ସବୁବେଳେ ସ୍ପେଶାଲ ଆଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ ମ୍ୟୁଜିକ୍। ମୁଁ ମ୍ୟୁଜିକ୍ ପାଇଁ ବହୁତ ୱରିଡ୍ ଥାଏ ଆଣ୍ଡ ହାର୍ଡ଼ୱାର୍କ କରେ କି ସେଇଟା କେମିତି ଭଲ ବାହାରୁ, because ସେଇଟା ଫର୍ଷ୍ଟ ଜିନିଷ ଯେଉଁଟାକି ଲୋକଙ୍କୁ ଆଟ୍ରାକ୍ଟ କରେ। ମ୍ୟୁଜିକ୍ଟା ଫର୍ଷ୍ଟ ରିଲିଜ୍ ହୁଏ, ତାପରେ ଫିଲ୍ମ ରିଲିଜ୍ ହୁଏ। ଆଜି ଅଡ଼ିଓ ରିଲିଜ୍ ଅଛି। ବହୁତ ମାତ୍ରାରେ ଆମେ ଚାହିଁଥିଲୁ ଟିକେ ଡିଫରେଣ୍ଟ କରିବା ପାଇଁ, ଆସିକି ଆମେ ବିଗ୍ ବଜାରରେ ରିଲିଜ୍ କରେଇଥିଲୁ ଆଣ୍ଡ ଏଠିକାର ମାହୋଲ, ଏଠିକାର ଗ୍ୟାଦରିଂ ଦେଖିକି we are totally mad. ତ ମୁଁ ବୁଝିପାରୁଛି ଲୋକମାନଙ୍କ ଏକ୍ସାଇଟମେଣ୍ଟ କେଉଁ ଲେଭେଲରେ ଅଛି। ୟେସ୍, ଅଫକୋର୍ସ ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ ବି ତାଙ୍କୁ ବି କହିବି ଯେ ଅଡ଼ିଓ ପ୍ଲିଜ୍ ଆଜି ରିଲିଜ୍ ହେଲା, ଶୁଣନ୍ତୁ, ଭିଡ଼ିଓଜ ଦେଖନ୍ତୁ ଆଣ୍ଡ ତାପରେ ଆପଣମାନଙ୍କ ଏକ୍ସାଇଟମେଣ୍ଟ ଲେଭେଲଟା ନିଶ୍ଚୟ ବଢ଼ିବ। ତାପରେ ରଜରେ, ଏଇ ରଜରେ ସ୍ପେଶାଲ କରନ୍ତୁ, ସ୍ପେଶାଲ ରଜକୁ କରନ୍ତୁ ଆଣ୍ଡ ସ୍ପେଶାଲ ଆମ ଫିଲ୍ମକୁ କରନ୍ତୁ, ଫୋର୍ ଇଡ଼ିୟଟ୍ସ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହିଁବି ଯେ ଏଇ ଫିଲ୍ମଟି ହେଉଛି first venture of Zee Sarthak, Prakash Films and Akshay Parija production. So and ମୁଁ ତାଙ୍କର ଫର୍ଷ୍ଟ ଫିଲ୍ମର ଲିଡ୍ ଆକ୍ଟ୍ରେସ୍, ତ ମୋତେ ତାଠୁ ବଡ଼ ଭଲ ଜିନିଷ ମୋ ପାଇଁ କିଛି ନଥିବ।
ଫୋର୍ ଇଡିୟଟ୍ସ ଯୋଉଟା ସମସ୍ତଙ୍କର ଅପେକ୍ଷା ଥିଲା, ଆଜି ପ୍ରଥମ ଥର ପାଇଁ ଆମେ ତାର ଲୁକ୍ ଦେଖେଇଲୁ, ତାର ଟିଜର ଦେଖେଇଲୁ। ଆଉ ଆପଣମାନେ ଦେଖୁଥିବେ ଯେ ଏତେ ସୁନ୍ଦର ଅଡିଏନ୍ସଙ୍କ ସାମ୍ନାରେ, ଆମର ଯୋଉ ଅଡିଏନ୍ସଙ୍କ ପାଇଁ ଆମେ ଫିଲ୍ମ ତିଆରି କରୁ, ତାଙ୍କ ସାମ୍ନାରେ ଆମେ ଲୁକ୍ ରିଭିଲ୍ କଲୁ।